ଧାମନଗର ନିର୍ବାଚନ ମଣ୍ଡଳୀରେ ଭୋଟ୍ ଗ୍ରହଣକୁ 4 ଦିନ ବାକି ଥିବାବେଳେ ପ୍ରଚାର ଜୋର ଧରିଛି। ପ୍ରଚାର ଭିତରେ ବିଜେପି ଶିବିର ଖୁବ୍ ଉତ୍ସାହିତ ହୋଇପଡ଼ିଛି। ପ୍ରତ୍ୟେକ ଦିନ ଦଳରେ ନୂଆ ନୂଆ ନେତା ଆସି ମିଶୁଛନ୍ତି। ତା ସହିତ ଗୁରୁବାର ଦିନ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସି ଅସୁରାଳି ଷ୍ଟ୍ରକ୍ଚର ପଡ଼ିଆରେ ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେବା ପରେ କର୍ମୀ ଉତ୍ସାହିତ ହୋଇପଡ଼ିଛନ୍ତି। ଏହାରି ଭିତରେ ସୂରଜଙ୍କୁ ବଳ ଦେଇଛନ୍ତି ଦାଦନ ଶ୍ରମିକ। ଦେଶ ଓ ବିଦେଶରେ କାମ କରୁଥିବା ଯୁବକମାନେ ଆସି ପ୍ରବାସୀ ସମ୍ମିଳନୀ କରିଛନ୍ତି। ବିଶେଷ କରି ଅନ୍ୟ ରାଜ୍ୟରେ ଦାଦନ ଖଟୁଥିବା ଯୁବକମାନେ ଗାଁକୁ ଗାଁ ବୁଲି ସୂରଜଙ୍କ ପାଇଁ ପ୍ରଚାର କରୁଛନ୍ତି। ରାଜ୍ୟ ସରକାରଙ୍କ ଭୁଲ ନୀତି ଯୋଗୁଁ ସେମାନେ ନିଜ ଅଞ୍ଚଳରେ କାମ ପାଉନାହାନ୍ତି। ପର ରାଜ୍ୟରେ ଯାଇ ଦାଦନ ଖଟୁଥିବା କହି ଲୋକଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି। ଧାମନଗର ନିର୍ବାଚନ ମଣ୍ଡଳୀର ଦୋବଲ, ଖଡ଼ିପଦା, ଆନନ୍ଦପୁର, ଧୁସୁରୀ, କୋଠାର, ଅସୁରାଳି ଛକରେ ଦାଦନମାନେ ପଥପ୍ରାନ୍ତ ସଭା କରୁଛନ୍ତି। ରାଜ୍ୟରେ ସବୁ ସାଧନ ଥାଇ ବି ଦୁର୍ନୀତି ଓ ସରକାରଙ୍କ ଭୁଲ ନୀତି ଯୋଗୁଁ ସେମାନେ ଆଜି ବାହାର ରାଜ୍ୟରେ ଯାଇ ଖଟୁଛନ୍ତି। କିଏ ସୁରତରେ ତ କିଏ ହାଇଦ୍ରାବାଦରେ, ଆଉ କିଏ କେରଳରେ ତ କିଏ କର୍ଣ୍ଣାଟକରେ ଦିନ ମଜୁରିଆ ଭଳି କାମ କରୁଛନ୍ତି। ସେମାନଙ୍କ ଦୁଃଖ ଦୁର୍ଦ୍ଦଶା ନେଇ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜ ନିଜର 15 ମାସ କାର୍ଯ୍ୟକାଳରେ ବିଧାନସଭାରେ ବାରମ୍ବାର କଥା ଉଠାଇଛନ୍ତି। ଏହା ସହ 5 ବର୍ଷରେ ପ୍ରତି ପଞ୍ଚାୟତରୁ 100 ଜଣଙ୍କୁ ଚାକିରି ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ମେ 5 ତାରିଖରେ ଏନେଇ ସୂର୍ଯ୍ୟବଂଶୀ ନିଜ ଫେସବୁକ୍ ପେଜ୍ରେ ପୋଷ୍ଟ କରିଥିଲେ। ପରେ ପୁଣି ପ୍ରତି ପଞ୍ଚାୟତରୁ 100 ଜଣଙ୍କୁ କିଭଳି ଚାକିରି ଦେବେ, ତାହାର ରୋଡମ୍ୟାପ୍ ପ୍ରସ୍ତୁତ କରିଥିବା ନେଇ ନିଜ ଫେସବୁକ୍ ପେଜ୍ରେ ପୋଷ୍ଟ କରିଥିଲେ। ଏହାକୁ ଦେଖି ବାହାର ରାଜ୍ୟରେ ଦାଦନ ଖଟୁଥିବା ଧାମନଗର ଯୁବକମାନେ ସ୍ୱତଃପ୍ରବୃତ୍ତ ହୋଇ ଧାମନଗର ଫେରି ଆସିଛନ୍ତି। ଆଉ ସୂରଜଙ୍କ କଥାକୁ ଭରସା କରି ତାଙ୍କୁ ସମର୍ଥନ ଜଣାଉଥିବା କହିଛନ୍ତି ଦାଦନ ଶ୍ରମିକମାନେ।
ଆଜ୍ଞା, ଆମେ ଯେତେ ଜଣ ଏଠି ସବୁ ଦାଦନ ଶ୍ରମିକ। ପ୍ରତ୍ୟେକ ଆଉ ଓଡ଼ିଶା ରାଜ୍ୟ ବାହାରେ ସମସ୍ତେ ଆମେ ଏଠି ଆସିଛୁ। ଆମର ଏଥର ଗୋଟିଏ ନାରା ଆମେ ରଖିଛୁ ଯେ ଆଉ ବିଦେଶକୁ ଆମେ ଯେଉଁ ବାହାର ରାଜ୍ୟକୁ ଆମେ ଖଟିବାକୁ ଯିବୁ ନାହିଁ, ଯେ ଆମର ମାଗଣା ଜିନିଷ କିଛି ଆବଶ୍ୟକ ନାହିଁ, ଆମର ରୋଜଗାର ଦରକାର। ଯେଉଁ ମୁଦ୍ଦାଟାକୁ ଆମର ପ୍ରିୟ ବିଧାୟକ ଉଠେଇଛନ୍ତି ଯେ ପ୍ରତି ପଞ୍ଚାୟତରୁ 100 ଚାକିରି ଦେବେ, ତାଙ୍କ ସମର୍ଥନକୁ ମଜବୁତ କରିବା ପାଇଁ ଏ ମଇଦାନକୁ ଆମେ ଓହ୍ଲେଇଛୁ। ଗୋଟିଏ ନାରା ଆମେ ରଖିଛୁ, ଚାକିରି ନାହିଁ ତ ଭୋଟ ନାହିଁ, ଚାକିରି ଦିଅ ଭୋଟ ନିଅ।
25 ବର୍ଷ ହବ ସରକାର ଅଛି, କ'ଣ ସେ ଆପଣମାନଙ୍କ ଦୁଃଖ ବୁଝିଲେନି?
ଆପଣମାନେ ଜାଣିଥିବେ, 25 ବର୍ଷ ସରକାର ଟଙ୍କାଟେ ଛୁଞ୍ଚି କାରଖାନା ଖୋଲିନାହାନ୍ତି, ଏଇଟା ଜ୍ୱଳନ୍ତ ଉଦାହରଣ।
ତାହେଲେ ଆପଣ କ'ଣ ନିଷ୍ପତ୍ତି ନେଇଛନ୍ତି?
ଆମେ ନିଷ୍ପତ୍ତି ନେଉଛୁ, ସରକାର ତ ଚଲାଉନାହାନ୍ତି, ତାମିଲନାଡ଼ୁର ଜଣେ ଲୋକ ଆସିକି ସରକାର ଚଲାଉଛନ୍ତି, ଓଡ଼ିଶା ତାଙ୍କ ହାତରେ ରହିବ ନାହିଁ। ଆମେ ଏଥର ନିଷ୍ପତ୍ତି ନେଇଛୁ, ଏ ଯେଉଁ ନିର୍ବାଚନ ଏକ ନିର୍ବାଚନ ନୁହେଁ, ଏକ ଭୟଙ୍କର ନିର୍ବାଚନ ହେବ। ଏ ସରକାର ଏଥର ଭସ୍ମୀଭୂତ ହେବ ଏବଂ ବିଜେପି ସରକାର କରିବ। ଯାହାକି ବାହାର ରାଜ୍ୟରେ ଆମେ ଦାଦନ ଖଟୁଛୁ, ଆମେ ଓଡ଼ିଶାରେ ଆମେ ଖଟିପାରିବୁ।
ମୋ ନାଁ ସରୋଜ କୁମାର ପରିଡ଼ା।
କ'ଣ କହିବାକୁ ଚାହିଁବେ, ଆଜି ଯେଉଁ ଦାଦନ ଶ୍ରମିକମାନେ ଆଜି ଏଇ ଅସୁରାଳି ବଜାର ଉପରେ ଗଳିକନ୍ଦି ସବୁଠାରେ ବୁଲୁଛନ୍ତି, ମାନେ କେଉଁ ଉଦ୍ଦେଶ୍ୟରେ, କ'ଣ ନାରା ନେଇକି ବୁଲୁଛନ୍ତି, କେଉଁ ଉଦ୍ଦେଶ୍ୟରେ ବୁଲୁଛନ୍ତି?
ତାଙ୍କର ଉଦ୍ଦେଶ୍ୟ ଗୋଟିଏ, ଆମକୁ ଚାକିରି ଦିଅ। ତାଙ୍କର ଦୁଃଖ ଏ ଗ୍ରାମବାସୀକି ଜଣାଉଛନ୍ତି। ଯେଉଁ ସିଏ ଦୀର୍ଘ 25 ବର୍ଷ ସରକାର ତାଙ୍କୁ ଦାଦନ ସଜାଇଛି, ସେମାନେ ଆଜି ଗାଁ ଗଳିରେ ବୁଲି ବୁଲି କହୁଛନ୍ତି, ଆମେ କେଉଁ ଅବସ୍ଥାରେ ମାଟି ମାଆକୁ ଛାଡ଼ି ବାହାର ରାଜ୍ୟରେ ଅଛୁ, କେଉଁ ଅବସ୍ଥାରେ ଆମେ ରହୁଛୁ। ସେଇ ଦୁଃଖ ସେମାନେ ଗାଁ ଗହଳିରେ ମା, ମାଉସୀ, ମଉସାଙ୍କୁ, ଭାଇମାନଙ୍କୁ ତାଙ୍କର ଦୁଃଖ ଉପସ୍ଥାପନ କରୁଛନ୍ତି। ସେ ଏତିକି କହୁଛନ୍ତି, ଆମକୁ କିଛି ଦରକାର ନାହିଁ, ଆମକୁ ଫ୍ରି ରାସନ ଦରକାର ନାହିଁ କି ପକ୍କା ଘର ଦରକାର ନାହିଁ, ଆମକୁ ଛତା ଦରକାର ନାହିଁ କି ଜୋତା ଦରକାର ନାହିଁ, ଆମକୁ ଦରକାର ଚାକିରି। ଚାକିରି ହେଲେ ଆମେ ସ୍ୱାବଲମ୍ବୀ ହେବୁ।
ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।